Hi guys, welcome to back our channel ମା ପୁଅର ବ୍ଲଗ୍। ତ ଆଜି ବ୍ଲଗ୍ଟା ବି ସେମିତି ଗୋଟେ ଛୋଟ ବ୍ଲଗ୍ ହେବ। ତ ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ବୁଲିଯିବା ପାଇଁ। ତ ହଁ, ସବୁଦିନ ଯୁଆଡ଼େ ଯାଉଛୁ ସିଆଡ଼େ ହିଁ ଯିବୁ, ଆଉ କୁଆଡ଼େ ନାହିଁ। ସେଇ ଆମର ବଡ଼ବାପାଙ୍କ ଘରକୁ ଯିବୁ। ଆଉ ଏବେ ବାହାରେ ବହୁତ ଜୋରେ ବର୍ଷା ହେଉଛି। ତ ଆମେ ଘରେ ଆଜି ପକୁଡ଼ି ଫକୁଡ଼ି ବି ବନେଇଥିଲେ, ପକୁଡ଼ି, ବ୍ରେଡ଼୍ ଚପ୍, ପାମ୍ପଡ଼ ଛାଣିଥିଲୁ ଆଉ ଏମିତି ସବୁ ବନେଇଥିଲୁ। ପିୟୁଷର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ, ତ ସେ ଏବେ ପଢ଼ୁଥିଲା, ପଢ଼ାପଢ଼ି ଜଷ୍ଟ ସରିଛି। ଟ୍ୟୁସନ୍ ସାର୍ ଆସିଥିଲେ। ସାର୍ ବି ଆଜି ସଣ୍ଡେରେ କହିନଥିଲେ ଟ୍ୟୁସନ୍ ସାର୍ ଆସିବେ ବୋଲି, କିନ୍ତୁ ସେ ଆଜି ସରପ୍ରାଇଜ୍ ଦେଲେ ଆମକୁ, ଆମେ ଜାଣିନଥିଲୁ। ତ ପିୟୁଷ ପୁରା ଡରିକି ଛାନିଆ, ସାର୍ କେମିତି ଆଜି ପଳେଇ ଆସିଲେ ବୋଲି। ତ କାଲି ଏକ୍ଜାମ୍ ଥିଲା ବୋଲି ସେଇଥିପାଇଁ ଆସିଥିଲେ। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ମୁଁ ତ ରେଡ଼ି, କାରଣ ନିଜ ଘରକୁ ତ ଯିବ, କ'ଣ ସଜବାଜ ହେବ? ତ ମୁଁ କିଛି ସଜବାଜ ବି ହେଇନି। ତ ମୁଁ ଜେଠେଙ୍କ ପାଇଁ ଏଠିରେ ପକୁଡ଼ି ଆଉ ବ୍ରେଡ଼୍ ଚପ୍ ନେଇକି ଯାଉଛି। ତାଙ୍କ ଘରେ ବି କ'ଣ କ'ଣ ଆଜି ବନେଇଛନ୍ତି ସେଇଟା ବି ଦେଖିବା, ତାଙ୍କ ଘରୁ କିଏ ଆସିଛି ସେଇଟା ବି ଦେଖିବା। ତ ଚାଲନ୍ତୁ ଏବେ ଯିବା, ଦେଖିବା କେମିତି ବର୍ଷା ହେଉଛି ଆଉ କେମିତି ଆମେ ଯାଉଛୁ। ତ ଗାଇଜ୍, ଆମେ ବାହାରି ଗଲୁ। ମୁଁ ଏବେ ବାଟ ଦେଉଛି, ତାଲା ପକଉଛି। ଉପରୁ ସେମାନେ ସବୁ ଆସିଲେଣି, ପାଟି ଶୁଭୁଛି। ଏଠି ପିୟୁଷ ଆସିଗଲା। ହଁ, ଓ ମୋ ପୁଅ ସବୁ ଭୁଲି ଯାଇଥିଲି। ପିୟୁଷ ମ୍ୟାଥମେଟିକ୍ସରେ ଫାଷ୍ଟ ହେଇଛି। କ'ଣ କ'ଣ ସବୁ ତୁ କହିଦେ ପିୟୁଷ।
ଫାଷ୍ଟ ହେଇଛି ଆଉ କ'ଣ?
ନାଇଁ, କୋଉଠିରେ ତୁ ଆସିଛୁ ଅଲମ୍ପିକ?
Olympiad, international olympiad.
ଆଚ୍ଛା, ଇଣ୍ଟରନ୍ୟାସନାଲ ଅଲମ୍ପିଆଡ଼ରେ କ'ଣ, କୋଉ ମେଡାଲ ପାଇଛୁ?
Gold medal.
ଆଚ୍ଛା, ତ ପିୟୁଷ ସେ ପାଇଛି। ତ ସେ ମୋତେ ସେଇଦିନ କହିଥିଲା ବ୍ଲଗ୍ କରିବା ପାଇଁ, ତ ମୁଁ ଆଉ କରିନି ବ୍ଲଗ୍। ତାପରେ ଘରେ ବି କାମ ଥାଏ, ସବୁବେଳେ ସବୁବେଳେ ବ୍ଲଗ୍ କରିବନି। ତ ତାଲା ପକେଇଦେଲି ମୁଁ, ଦେଖାଯାଉଛି କି ନାହିଁ ତାଲାଟା? ତାଲା ପକେଇଦେଲି। ତ ଆମେ ଏବେ ଯିବୁ। ତ ଚାଲନ୍ତୁ ଯିବା ଏବେ, ଦେଖିବା କେମିତି ବର୍ଷାରେ ଆମେ ଯାଉଛୁ। ଆଉ ଛତାଟା ଆମର ନାହିଁନି। ଛତାଟା ଯେଉଁ ଆମର କକା ଆସିଥିଲେ, କକାଙ୍କୁ ମୁଁ ଦେଇଦେଇଛି, ସେ ଛତା ନେଇଯାଇଛନ୍ତି। ତ ମୁଁ ଛତା ବି ନାହିଁନି, କେମିତି ଯିବା ଏଇଠୁ? ମାନେ କାର୍ ଟିକେ ଯିବା ପାଇଁ ଭାରି କଷ୍ଟକର, କାରଣ ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆବାଜ ତ ଶୁଭୁଥିବ, ଅନ୍ଧାରେ ଦେଖାଯାଉନି କିନ୍ତୁ ଆବାଜ ତ ଶୁଭୁଥିବ ନା। ଦେଖନ୍ତୁ କେତେ ଜୋରେ ବର୍ଷା, ଦେଖନ୍ତୁ କେମିତି ପାଣି ପଡୁଛି। ଆଁ, ଅଜୁ କକା, କକା। ବାପା ଆସିଲେଣି?
ବାପା ଆସିନାହାନ୍ତି।
ତ ବାପା ଆସିଲେ ଆମେ ବି ଯିବୁ। କେତେ ସମୟ ଲାଗୁଛି? ଓ, ସେ ବାହାରି ନାହାନ୍ତି ଜମା।
ଜାଣିତୁ।
ଆମେ ବର୍ଷାରେ ଆସି ଠିଆ ହେଲେଣି ସାପ କଣ୍ଟିଆ ତଳେ। ତୁ କୁଆଡେ ପୁଣି ଯାଉଛୁ?
ଏଇଟା ପକାଉନି।
କଣ? ଆସ, କେତେ ଟାଇମ ଲାଗୁଛି? ତ ଆମେ କେମିତି ଯିବୁ ଏବେ ଟେନସନ୍। ମୋବାଇଲଟା ବନ୍ଦ କରିବାକୁ ପଡ଼ିବ, ନହେଲେ ବର୍ଷାରେ ମୋବାଇଲ ଯିବ ମୋର। ଏ ମା, ଏଇଟା ନେ, ପକୁଡ଼ିଟା ଧ, ପକୁଡ଼ିଟା ଧ। ଏଇଠି ଦେଖ, ଏଇଠୁ ଧ, ଏଇଠୁ। ହଁ, ଧରିଛି। ହଁ।
ଆଇଫୋନ ଭିଡ଼ିଓ କରୁନୁ କିଆ? ଏଇଟା ତ ୱାଟରପ୍ରୁଫଟା।
ଆରେ, ଆଇଫୋନରେ ପୁଣି ଏଇଠି ଅଛି ନା ମୋର ଚ୍ୟାନେଲ।
ବାପା ଛୋଟ ଛାଟ କୋଉଠି ମାନେ ବାହାରି ପାରିବେନି।
କମି ଯାଉଛି।
କ୍ଲାରିଟି ଚୋପ।
ତାଲା ପକାଅ।
ଚପଲ ଦିଟା ପିନ୍ଧିଦବା, ବୁଟ ପିନ୍ଧିବ କଣ?
ଚପଲ ପିନ୍ଧ, ଚପଲ। ବର୍ଷାରେ ବାହାରେ ଯୋଉ ଚପଲଟା ଅଛି ପିନ୍ଧିଦିଅ। ହଁ ମ, ଚଳିବ, କିଛି ହବନି। ଏଠି ସେ ଗାଡ଼ି ଆଣିଲାନି। ଚାଲ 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 ଚାଲ। ପୁଅ, ମୁଁ ଆଗରେ ବସିବି ହେଲା, ବସିବୁନୁ, ଜାଗା ହବନି। ତ ଆମେ ଏବେ ଯାଉଛୁ। ମୁଁ ମୋବାଇଲଟା ବନ୍ଦ କରୁଛି, ନହେଲେ ବର୍ଷାରେ ମୁଁ ପୁରା ଭିଜିବି। ଦେଖନ୍ତୁ ଦେଖନ୍ତୁ କେମିତି ବର୍ଷା ହେଉଛି, ଦେଖନ୍ତୁ କେମିତି ପାଣି ପଡୁଛି। ଓ ମାଇ ଗଡ୍, କେତେ ବର୍ଷା! ଓ ମାଇ ଗଡ୍, ଓ ଗଡ୍! ଓହୋ, ଆମେ ଗାଡ଼ି ଭିତରେ ବସି ପଡ଼ିଲୁ। ବର୍ଷା, ବହୁତ ଜୋରେ ବର୍ଷା। ଓ ମାଇ ଗଡ୍, ଲାଇଟଟା ଟିକେ ଦେ, ଲାଇଟଟା କୋଉଠି? ତ ଆମେ ଗାଡ଼ି ଭିତରେ ବସି ପଡ଼ିଲୁ। ସବୁ ମା ଆସୁଛନ୍ତି। ଏଇଠି ଦେଖନ୍ତୁ, ଅନ୍ଧାରେ ଦେଖାଯାଉଛି କି ନାହିଁ? ଗ୍ଲାସଟା ଡାଉନ୍ କଲେ ମୁଁ ଭିଜିଯିବି। ଏଇଠି ମା ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମେ ରେଡ଼ି, ଆମେ ଆସୁଛୁ। ପିୟୁଷ ସେଇଠି ବସିଛି। ପିୟୁଷ, ତୁ ସାଇଡ୍ ହେଇଯା, ସେମାନେ ଆସିବେ।
ବସ ବସ।
ହଁ।
କ୍ଷୀର ଗାବେ ଯେ।
ଆମେ ଏବେ ଆସୁଛୁ। ବାପା ଆସିଗଲେ, ଜଲ୍ଦି ଜଲ୍ଦି।
ସାଇଡ ମୁଁ
ଏ ଲକ୍ କରିଦେ ରେ।
ଏଇ।
ନା।
ୟାର ସବୁ ସିଜିନ ବେପାର ତାର।
କାର?
ୟାର।
ନାଇଁ, ମୁଁ ଏଇଟା ସିଟଟା ତଳେ ବାଜୁଛି ନା।
କୋଉ ସିଜିନ କୋଉ ସିଜିନରେ କଣ।
ଚାଲନ୍ତୁ ଏବେ ଯିବା।
ସିଟଟା ତଳେ ପୁରା ବାଜୁଛି, ଚପଲ ଯୋଉଠି ରହୁଛି।
ଚଲୋ, ଦେଖନ୍ତୁ ଏବେ ରାସ୍ତା ଆମର କେମିତି ରାସ୍ତାଟା ଦେଖା ହଉଛି କି ନାଇଁ ଯେ।
ଦିଟା ବଜେଇବି କି ଆଉ ଏପଟେ କ୍ଷୀରଟା ପୁରା ବୋତଲ ଧରିଦେ ଦିଟା ତାକୁ, ଗୋଟେ କ୍ଷୀର ବାଜିବ, ସେପଟେ ଚେୟାର ବାଜିବ।
ଗୀତ ବଜା। ଆମେ ବି ବାହାରିଲୁ ବୁଲି।
ହ୍ୟାଲୋ ଏଠି
ତ ଗାଇସ୍, ଆମେ ପହଞ୍ଚି ଗଲୁ।
କିଛି ନାହିଁ।
ଏଟା ତ ଚାଲନ୍ତୁ ଏବେ ଆମେ ଯିବା।
ଯାଉଲା ହେଲା।
ଓ ମାଇ ଗଡ୍, ବର୍ଷା ଟିକେ ଟିକେ ହଉଛି ହେଲେ ବି। ହଁ, ଆସ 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 ଆସ। ତ ଚାଲନ୍ତୁ ଏବେ ଯିବା।
ଇଏ ବର୍ଷାରେ ହେଇଯିବ।
ଏଇଠି ଇଏ ହଉଛି ମୋ ସାନ ଭାଇ।
ୟୋ ୟୋ। ତୋ ପୁଅ ଚଢି ପିନ୍ଧି ନାଇଁ ପଚାରିଲୁ।
ତ ଆମେ ଆସିଛୁ, ଆସିଗଲୁ ଏଠି ଜେଠେ ଘରେ ପହଞ୍ଚିଗଲୁ। ଏଇ ଯୋଉ ୱାସିଂ ମେସିନ୍ଟା ଦେଖିଛନ୍ତି, ୟା ଷ୍ଟୋରି ମୁଁ କହିବି, ଏ ଭଙ୍ଗରା ୱାସିଂ ମେସିନ୍। ତ ଆମେ ଏବେ, ଓ ଗଡ୍ କି ବର୍ଷା, ଓ ମାଇ ଗଡ୍ କେତେ ବର୍ଷା। ପହଞ୍ଚି ଗଲୁ। ହାଇ, ଏଇଠି ହଉଛନ୍ତି ଜେଠେଇ, ଏଇଠି ପିଉସୀ ନାନୀ। ଏଇଠି ଦେଖନ୍ତୁ, ବର୍ଷାରେ ଦେଖନ୍ତୁ କେମିତି ସବୁ ଲୁଗାପଟା ଭିତରେ ଶୁଖା ହେଇଛି।
କାଲି
ଏଇଠି ହଉଛି ବବଲୁ। ବବଲୁ ହାଏ। ତ ଏଇଠି ମୋ ପିଉସୀ ନାନୀ ଦେଖନ୍ତୁ, ଏଇଠି ମୋ ପିଉସୀ ନାନୀଙ୍କ ଦେହ ଖରାପ ହେଇଥିଲା ତ ଝଡି ଯାଇଛନ୍ତି ଟିକେ।
କହିଲି ତୋ ପୁଅକୁ, ଏ ମା ଶୁଣୁ, ତୋ ପୁଅକୁ ପଚାରିଲି ପାଠ ପଢା ସରିଲା?
ହଁ। ହଁ।
କହିଲା କାଲି ଏକ୍ଜାମ।
ହଁ ପରା, ହଁ, କାଲି ଏକ୍ଜାମ ଯେ।
ଟାଉଟର ଦେଖିଲୁ। ମୁଁ କହିଲି ପାଠ ପଢା ସରିଲାଣି? କହିଲା କାଲି ଏକ୍ଜାମ।
ହଁ, ଆଉ ଇଏ ହଉଛନ୍ତି ଆମର କକା। ଏଇ କକା ମୁଁ ଯୋଉ କହୁଥିଲି, କକା ବି ଯୋଉ ଛତା ନେଇକିନା ପଳେଇ ଆସିଛନ୍ତି ଏଇ କକା। ଆଉ ଇଏ ହଉଛି ମୋ ଆଈ, ଜାଣିଥିବେ ଆଈକୁ। ତ ଆଈ ଖାଉଛି କଣ? ମୁଢି ଆଉ ପକୋଡି।
ଚାଲ ଝିଅ।
ହଁ ଜେଠେଇ,
ଆଇଲୁ, ଚାଲ ପୁଣି ଫେରିଯିବ।
ଜେଠେଇ, ମୁଁ ତମ ପାଇଁ ଆଣିଛି।
ବାଲୁରି।
ଏଇଠି ଦେଖନ୍ତୁ, ଆମର ହଉଛି କଣ ବରା। ଦେଖନ୍ତୁ, ଗୋଟେ ଫଟୋ ଉଠେଇ ଦିଅ ଆପି ଥାଉ। ହଁ ଦେଖେ ଜେଠେଇ, ମୁଁ ତମ ପାଇଁ ଆଣି ଦେଇଛି ପକୋଡି ଆଣ୍ଡ ବ୍ରେଡ ଚପ୍। ନା ନାଇଁ, ଘରେ ବାପା କରିଥିଲେ। ଆଜି ଆମର ଆସିବାର ନଥିଲା ନା, ବର୍ଷା ହଉଥିଲା ବୋଲି। ତାପରେ ଏଠୁ ପୁଣି ଆସିଲୁ। ତ ଆମେ ଏଠି ପହଞ୍ଚିଗଲୁ, ପୁଣି ଖିଆ ପିଆ ସରିଲା ପରେ ପୁଣି କଥା ହଉଛି। ତ ଗାଇସ୍, ମୁଁ ଏବେ ଖାଉଛି ପକୋଡ଼ି, ଯୋଉ କଣ କି ବରା, ବ୍ରେଡ ଚପ୍। ଆଉ ଏଇଟା ଗୋଟେ ଦେଖନ୍ତୁ ଚଟନି ହେଇଛି, ଏଇଟା ଗ୍ରୀନ୍ ଚଟନି, ଆଉ ଏଇଟା ହଉଛି ଟମାଟୋ ସସ୍।
ଏ ବାଲୁରି।
ଖାଇବୁ କଣ ବାପି କହିଲ?
ପ୍ରଭୁ ରକ୍ଷା କର।
ତୁ ହଳଦୀ ଲଗେଇଛୁ କି?
ହଁ।
ଏଇନେ ଗାଧେଇଛୁ?
ନା, ବେଳାରୁ।
ବେଳାବେଳି।
ବହୁତ ହଳଦୀ ହେଇଛି।
ମୁଁ ତ ଗାଡ଼ି ଗାଧୁନି ହେଲା, ଦିନେ ଗାଧେଇକି
ମୁଁ ଟିକେ ହଳଦୀ ଲଗେଇଛି ତ ଦେଖେ କହୁଛନ୍ତି ବହୁତ ହଳଦୀ ହେଇଛି।
ଏ ମା ଖାଲି ରହିବ।
ଚଳିବ।
ଗାଧୁନି ମୁଟେ, ବେଳ ହଉନି, ମାନେ ତତରି ପାଣି ଗଦ ଗଦ ପକଉଛି ଆଉଛି, ଏତେ କାମ ଯେ ଆଜି ବାକି ଟିକେ
ଆଉ ଆଜି ମୁଁ ଦେଖିଲି, ଆଜି ମୁଁ ଦେଖିଲି ଯୋଉ କାମ।
ଆଜି ରେଷ୍ଟ
ମୁଁ ଯୋଉ ଘଣ୍ଟାଟେ ବୋଇଲି ଏତେ କାମ
ଆହା।
ନା ମୁଣ୍ଡ ତମର ଖରାପ ହେଇଗଲି, ଏମିତି କରୁନି, ଅଲଗା ଲୋକ କରିପାରିବେ।
3 ଦିନ ହବ କାମ କରିକିନା ଆଜି ରେଷ୍ଟ।
ଅଜୁ ବଢିଆ, ଅଜୁ ବଢିଆ କହିଲା।
ଆଜି 9:15 ବେଳକୁ କହିଲି ଶୋଇ ଆଉ ଥରେ ଶୋଇଲି ଯେ ଉଠିଲି 11:30ରେ।
ହଁ କି? ଆଉ ଇଆଡ଼େ ରେଷ୍ଟ ନେଇ ନେଇ କଲେ ବାଧା ନାହିଁ।
ମତେ ଭଲ ନ ବର୍ଷା କୁଟୁଛି, ଏମାନେ ସମସ୍ତେ ଶୋଇଛନ୍ତି, ଲାଇନ ନାହିଁ ଯେ ଗିଜର ପାଣି ଗରମ ହେଇପାରିବନି,
ଆଉ ଯେ କଣଟା କରିବ, କଣଟା କରିବ, କଣ କରିବ?
ବହ ବହ, କିଛି ନାହିଁ, ବହ।
ପାଣି ଗରମ ହେଇପାରିବନି, ଗାଧେଇବି କେମିତି?
ବହ ଟିକେ।
କହିଲି ଶୋଇବା, ଆଜି ତ ପଖାଳ ଅଛି, ଆମଲେଟ କରି ଖାଇବା ସବୁ କହିଛୁ କାଲି ପରା।
ଆଜି ପାଗକୁ ପଖାଳ
ମେଘୁଆ ପାଗରେ ପଖାଳ।
କେହି ଘରୁ ବାହାରୁନାହାନ୍ତି କି ମେଘ ହେଇଥିବ ବାହାରୁ ଯେ କାମ କରି କରି ଆଇଲା, ଧାନ ରୋଇ ରୋଇ ଆଇଲା, ପାଣିରେ ବତରି ବତରି ଗରମ ଭାତ ଡାଲି ତରକାରୀ କର ତ।
ଗାଇସ୍, ସବୁ ମୁଁ ଖାଇସାରିଲି। ଲାଷ୍ଟ ଏଇ ଯୋଉ ରସଗୋଲାଟା ଦେଖେଇବି ବୋଲି।
ସକାଳେ 12ଟାରେ ରୋଷେଇ, ରାତିରେ 9ଟା ପରେ ରୋଷେଇ।
ଦେବେ ଖାଉଥିଲେ ଭାତ।
ହଁ।
ଶୀଘ୍ର ଖାଇଲା କଲା ତରତର ନା।
ଚାହାଟା ବସେଇଛି ରେ ଦୀପୁ, ହଉ ଦେଖାଇ।
ହଁ। ତମେ ଗୋଟେ ବି ବରା ଖାଇଲନି କି?
ନା।
ନାଇଁ, ଖାଇବ ଦେବି?
ଭାଉଜ, ଭାଉଜ, ଏଇଠି ଚେୟାର ପଡୁଛି।
ନା ନା ନା।
ନାଇଁ, ମୁଁ ଏଇଠି ଚାହା ଦେବି ତ।
ନାଇଁ, ଗୋଟେ ଠିଆ ହୁଅ।
ଏଇଠି ବସୁନ।
ନା, ବସ ବସ, ତମେ ବସ।
ଯେତେ ତମେ ଖାଇଲ ଖାଇଲ।
ଏଇଠି ଆଁ। ହଁ, ତୁଇ ଖାଲି ଫଟୋ ଉଠଉ ମା।
ଲାଷ୍ଟରେ ଯୋଉ ଚଟଣିଟା ହେଇଥିଲା ସେଇଟା ଖାଇଦିଏ, ପାଟିଟା ଟିକେ ଲୁଣିଆ ଲୁଣିଆ ଥିବ, ନହେଲେ ଚାହାଟା ଭଲ ଲାଗିବନି।
ଚା ପିଇବା।
ମୁଁ କହିବା ପୂର୍ବରୁ ଆମ ବଡ଼ ବାପା କହିଦେଉଛନ୍ତି।
ବଡ ବାପା, ବାବା ବଡ ବାପା।
ଲାଇନ
ଆଉ ସାନ ବାପା।
ଇଏ ହଉଛନ୍ତି ମୋ ବାପା, ଜାଣିଥିବେ, ଦେଖିଥିବେ। ଆଉ ଇଏ ହଉଛନ୍ତି ମୋ ବଡ଼ ବାପା। ଆଉ ସିଏ ଯୋଉ ବସିଛନ୍ତି ସେ ହଉଛନ୍ତି ମୋ କକା, ସାନ ବାପା।
ସାନ ବାପା ନା। କିରେ ତଣ୍ଟି।
ଆଉ ଇଏ ହଉଛନ୍ତି ମୋ ବଡ଼ ପିଉସୀ ନାନୀ।
ଆଉ ସାନ ପିଉସୀ ନାନୀ ନାହାନ୍ତି, ସେ ସମ୍ବଲପୁରରେ ବାହା ହେଇଛନ୍ତି, ସମ୍ବଲପୁରରେ ଅଛନ୍ତି।
ଇରେ ରହରେ ନିଶ୍ୱାସ।
ଆଉ ଆମର ହଉଛନ୍ତି ଏତି। ଆଉ ମେନ୍ ସବୁ ଏଇମାନଙ୍କର ସବୁ ମେନ୍ ବୁଢା ଗଛ ହଉଛି ଆଈ। କୁଆଡେ ଗଲା?
ଏଇଠି ଆଇ, ଏଇପଟେ ଲାଇ।
କୋଉପଟେ?
ବୁଢା ଗଛ।
ଏଇଠି ହଉଛି ଆମର ଆଈ। ଆଉ ଆମର ଅଜା ନାହାନ୍ତି, ଅଜା ନଷ୍ଟ ହେଇସାରିଲେଣି। ଇଏ ହଉଛି ଆଈ।
ଇଆଡ଼େ ଗଲ।
ଟିକେ ପଚାରିଲେ କି ଅଜା କିରେ ତୋ ପୁଅ ତଣ୍ଟି ଦି ମୋର ଚିପି ଦଉଛି।
ଆରେ ଏମିତି ମାଡ଼ ହୁଅନ୍ତିନି, ଏମିତି ହୁଅନ୍ତିନି।
ଆଉ ମତେ ବି
ଇଏ ହଉଛି ମାମୁଁ, ତୁ ଭଣଜା, ଭଲ ପାଇବା ଦେଖାଅ।
ନାଇଁ ନାଇଁ ନାଇଁ, ଆମ ଭଲ ପାଇବା
ତ ସବୁ ଏବେ ବାସନ ଗୁଡାକ ସବୁ ନେଇଯିବା ଭିତରକୁ।
ପୁରା 1.5 ଲକ୍ଷ ଟଙ୍କା ତମକୁ ମାରିବା ପାଇଁ ତମକୁ କି ଆମ
କିଆଁ କିରେ?
ଏଇଟା କାହାର?
ବୃଷ୍ଟି।
ରଖିଦେବା।
ବାସନ ନେଇଯିବା, ରଖିଦବା ବାସନ ସବୁ। ଏଠି ଦେଖନ୍ତୁ କେତେ ବାସନ ପଡିଛି। କୁଆଡେ ଗଲା? ମତେ ଦେଖାଯାଉନି। ତ ଏପଟେ ଆମର ଚାହା ବସିଛି, ଏପଟେ ଆମର ବରା ହେଇସାରିଛି, ବରା ସରିଛି, ଆଉ ଦିଟା ବରା ଅଛି। ଆଉ ତ ଆମର ଏବେ ଏଠି ଚାହା ବସିଛି, ଦେଖନ୍ତୁ ଚାହା। ସମସ୍ତେ ପୁଣି ଚାହା ଟିକେ ଟିକେ ପିଇବେ। ତ ମୁଁ ଯୋଉ କହୁଥିଲି ୱାସିଂ ମେସିନ୍, ସେଇଟା ବାହାରେ ଦେଖାଉଥିଲି, ଏଇଟା ହେଉଛି ତାର ରହସ୍ୟ ହେଉଛି ଏଇଟା। ସେଇଟା ଭାଙ୍ଗି ସାରିଲାଣି, ତ ଏଇଟା ବାହାରେ ରଖାହେଇଛି। ଏଇଟା ନୂଆ ୱାସିଂ ମେସିନ୍। ଏଇଟା ଖୋଲା ହବ କି ନା ଏବେ? ଏବେ ଏଇଟା ଖୋଲା ହବନି, କାଲି ସେ କମ୍ପାନୀ ବାଲା ଆସିବ, ସେ ହିଁ ଖୋଲିବ।
କାଲି ଆସିଲେ ସେ କାଲି ଆସିବ କମ୍ପାନୀ ବାଲା।
ତ ଏଇଟା ହେଉଛି ୱାସିଂ ମେସିନ୍ଟା, ନୂଆ ୱାସିଂ ମେସିନ୍ଟା, ତ ସେଇଥିପାଇଁ ମୁଁ ସେଇଟା ଦେଖେଇଦେଲି ୱାସିଂ ମେସିନ୍ଟା।
ମୋର ଆଇଡିଆ।
ଆମର ବାହାରେ ଜେଠେଇ ବସିଛନ୍ତି। ଜେଠେଇ, ବାହାରେ କାହିଁକି ବସୁଛ?
ଗରମ ଲାଗୁଛି।
ବର୍ଷାରେ ଏନ୍ଜୟ କରୁଛ ନାଇଁ କି ଖାଇକି? ବର୍ଷାରେ ଆଉ ପକୁଡ଼ି ବରା ଖାଇବାରେ ଯୋଉ ମଜା ନାଇଁ କି ଜେଠେଇ? ତ ବର୍ଷା ଟିକେ କମି ଯାଇଛି ନା? ଆମ ଆଡ଼େ ଜେଠେଇ ବହୁତ ଜୋରେ ବର୍ଷା ହଉଥିଲା। ବହୁତ ଜୋରେ ବର୍ଷା ହେବାକୁ ଆମେ ପୁଣି ଛତାଟା ଏଇଠି ଅଛି। ଆମେ ଗାଡ଼ି ଘରୁ ଗାଡ଼ି ଟିକେ ଆସିଲା, ପୁରା ଅଧା ଓଦା ହେଇଗଲା ପୁରା, ଏତେ ଜୋରେ ବର୍ଷା।
ଗୋଟେ ଛତା କି?
ହଁ, ନାଇଁ, ଆଉ ଗୋଟେ ଅଛି ଯେ ଏଇଟା ଉପରେ ଅଛି, ଉପରକୁ କିଏ ଆଣିଯିବ ପୁଣି।
ପୁରା ଏଇ ଯୋଉ ବେଡରୁମ ଗଲେ ଇ ଦେଖାଯାଉଛି।
ଚାଲ,
ମୁଁ ଲୁଣ ଟିକେ
ତ ଆମର ଚାହା ଆସିଗଲା, ଆମେ ଚାହା ପିଇବୁ।
ସେ ଜମା ସିଝା ଜିନିଷ ଖାଇନି।
ଏଟା ମୁଁ ହାରି ମାନେ
ଯୋଉ ପିଇଛି ପିଇବ କରିବି।
ମୁଁ ପିଇନି। ନାଇଁ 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 ନା, ମୁଁ ଆଉ ପିଇବିନି ତ।
ନା ନା, ଦିଅ ନା।
ନାନୀ ଚାହା ନଉନାହାନ୍ତି।
ତୁ ମୁଢି ରଖିଥାନ୍ତୁ, ଚାହା ମୁଢି ଖାଇଥାନ୍ତୁ।
ମୁଢି ଖାଇବ କି ଦେବି ଆଉ? ହାରାମି।
ଅଜକା ତମ ଚା।
ଏଇନେ ପିଇଛନ୍ତି।
ମୁଁ ଜଷ୍ଟ ପିଇକରି
ମୋଠୁ କିଛି କହ ନାହିଁ ଯେତେ ଏ ହାରି।
ଭାଙ୍ଗିଦେଲା ଗୋଟେ ମୁଢି ମାରିନି।
ରଖିଦିଅ, ମୁଁ ତାକୁ ସାଙ୍ଗେ ସାଙ୍ଗେ ହରେଇଦେବି।
ମାରିଦେଲ।
ଦେଖନ୍ତୁ, ଆମର କଦଳୀ ଗଛ ଭାଙ୍ଗିଗଲା ଏଇ ଯୋଉ ବର୍ଷାରେ। କଦଳୀ ଗଛ ଭାଙ୍ଗିଗଲା, ଦେଖନ୍ତୁ କେମିତି ହେଇଛି, ସବୁ ଛୋଟ ଛୋଟ କାନ୍ଧି ହେଇଛି, ଭାଙ୍ଗିଗଲା। ଏଇଠି ଦେଖନ୍ତୁ ମଞ୍ଜା, ଏଇଠି ଦେଖନ୍ତୁ ତ କଦଳୀ।
ମତେ ବାୟା କହିଲା ଖୋଲି ଦେଇକିରି ମଟର ଆଜ୍ଞା ବିକ୍ରି ହବ ଆଉ ଆର କବାଟ ଦେଇଦେବେ।
ଇଏ ମା, ଦେଖ, ଏଇଟା ମୋ ହଉଛି ମୋ ଛତା। ମା, ଦେଖେ ଦେ ଛତାଟା ଭଲ କି? ଏ ତଳକୁ ମୋ କର, ଇଆଡେ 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 ଦେଖ, ଏପଟକୁ।
ପଡିବ ଆଇ ଉପରେ ପାଣି।
ଏ ଛତାଟା କୋଉଠୁ ଆଣିଛୁ?
ଆଁ, କଣ?
ଛତାଟା କୋଉଠୁ ଆଣିଛୁ?
ଛତାଟା ଏଇ ଅନୁଗୁଳରୁ କିଣିକିନା।
ଆଚ୍ଛା।
ଏଇଠି ଆମର କଦଳୀ ଆମେ ନେଇଗଲୁ। ଆମର ଏଇ ଭିତରେ ଦେଖନ୍ତୁ, ଏଇଠି କଦଳୀ ଦେଖନ୍ତୁ, ଦେଖେ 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 ଦେଖେ। ଏଇଠି ମଞ୍ଜା ଆଉ କଦଳୀ, ଏଇଠି ଆମର ମଞ୍ଜା ଆଉ କଦଳୀ। ତ ଚାଲ ଆମେ ଯିବା ଏବେ।
ଗଲା ବେଳକୁ କଦଳୀ କରୁଛି।
ଚାଲ ଚାଲ।
ବେବି ଆସ।
ଏଠି ଦେଖନ୍ତୁ, ସବୁ ଧୀରେ ଧୀରେ ସବୁ ଯାଉଛନ୍ତି। ଚାଲ, ଆମେ ଏବେ ବାହାରିଲୁ। କୋଉଠି ମୁଁ ବସିବି? କୋଉ ପଟେ ବସିବି? ଦେଖନ୍ତୁ, ଏଇଠି ଗାଡ଼ିଟା ଆମର ଏଇଠି ଅଛି। ଆମେ ଏବେ ଯିବୁ।
ଆଚ୍ଛା ଆଚ୍ଛା, ବୁଲି ଚାଲ ଚାଲ।
ଇ ଭଗବାନ ନାରାୟଣ! ନା ନା, ମୁଁ ଏପଟେ ଯିବିନି ଜମା ଏମିତି ହେଲେ। ଦେଖିନି ଯିବି, ଏଇଟା କେମିତି ଯିବି?
ଚା ଚା, କିଛି ହବନି, ଚା ଚା।
ଏଟା ଖୋଲୁନା, ଲାଇଟ୍ ଦେଖା। ତ ଗାଇଜ, ଆମେ ଘରେ ପହଞ୍ଚି ଗଲୁ। ବହୁତ ଜୋରେ ବର୍ଷା ହଉଥିଲା। ସେଠୁ ଆମେ ପୁଣି ଆମ ପିଉସୀ ନାନୀକୁ ତାଙ୍କ ଘରେ ଛାଡ଼ିଦେଲୁ। ତ ଏବେ ତ ଆମେ ଘରେ, ଏବେ ଆମେ ଆମ ଘରେ। ପିଉସୀ ଏଇଠି ଦେଖନ୍ତୁ ଫଟୋ ଉପରେ। ଏଠି ଦେଖନ୍ତୁ, ମା ଏଇଠି ବସିଛି। ତ ଆମେ ସବୁ ବସିଛୁ। ଆଉ କ'ଣ କହିବି? ତ ଏତିକିରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଥିଲା ମୋର ବ୍ଲଗ୍ଟା। କେହି କିଛି ପଚାରୁନାହାନ୍ତି ବି। ଆଉ କ'ଣ କହିବି? ତ ଏତିକିରେ ମୁଁ ରଖୁଛି। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।